ସଫଳ କର, ସଫଳ କର। 9 ଜୁଲାଇ ଭାରତ ବନ୍ଦ ସଫଳ କର। ଜାତୀୟ କଂଗ୍ରେସ ଜିନ୍ଦାବାଦ।
मालिक और ड्राइवर ये दोनों ही पैसा भरेगा।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ।
उनको बातिल करने के लिए आज और जब एक्सीडेंट करेगा ड्राइवर लोग, मृत्युदंड का कानून लग जाता है इन लोगों को। कोई एक आदमी किसी को मारता है तो
ଧର୍ମଘଟ ସାରା ଭାରତବର୍ଷ ତମାମରେ ଡାକରା ଦେଇଛନ୍ତି ସମସ୍ତ ଶ୍ରମିକ ଶ୍ରେଣୀ, କୃଷକ ଶ୍ରେଣୀ ଏବଂ ଛାତ୍ର, ଯୁବକ, ମହିଳା, ଦଳିତ, ଆଦିବାସୀ ଏ ସମସ୍ତେ ମିଳିତ ଭାବରେ ଡାକରା ଦେଇଛନ୍ତି। ଆଜି ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି।
ଆଜି ତମାମ ଭାରତବର୍ଷରେ ସମଗ୍ର ଟ୍ରେଡ୍ ୟୁନିୟନ, କୃଷକ ସମାଜ ଏବଂ ସାଧାରଣ ବୁଦ୍ଧିଜୀବୀମାନେ ଭାରତ ବନ୍ଦର ଡାକରା ଦେଇଛନ୍ତି 18 ଦଫା ମୌଳିକ ଦାବି ପାଇଁ। ମୂଳ କଥା ହେଉଛି ବଞ୍ଚିବାର ଦାବି ପାଇଁ। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ ଚାକିରି ଦେବେ, ବର୍ଷକୁ କୋଟିଏ ଲୋକଙ୍କୁ ଚାକିରି ଦେବେ ଏବଂ ସମସ୍ତଙ୍କ ପାଖରେ କି କାମ ରହିବ, ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ କରିବେ, ଚାଷୀକୁ ଚାଷୀ ଫସଲର ଉଚିତ ଦାମ ମିଳିବ ଏବଂ ଶ୍ରମ ଆଇନ ଯେଉଁ ଅଛି ତାକୁ ସଂଶୋଧନ ନ କରିକିରି ପୁରୁଣା ଶ୍ରମ ଆଇନ ଚାଲୁ ରହିବ, ଏଇଭଳି ଯେଉଁ ପ୍ରତିଶ୍ରୁତି ଦେଇ ନିର୍ବାଚନ ଜିତିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ସବୁର ବେଖାତିର କରାହେଇଛି। ବିଶେଷ କରି ଆଜି ଚାକିରି ଉପରେ କି ରୋକ ଲାଗିଛି, ବେକାରୀ ଏତେ ବଢ଼ିଛି, ଯେଉଁମାନେ ରୋଜିରୋଟି କରିବା କଥା ସେମାନେ ସେଥିରୁ କି ବଞ୍ଚିତ ହେଉଛନ୍ତି। ସମସ୍ତ ସରକାରୀ ଦପ୍ତରରେ ଖାଲି ପଡ଼ିଥିବା ପଦବୀ ପୂରଣ କରାଯାଉ ନାହିଁ ଏବଂ ଠିକା ଶ୍ରମିକ ନିଯୁକ୍ତି ହେଉଛି ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତିରକ୍ଷା ଠାରୁ ରେଲ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜାଗାରେ, ଏବଂ ନିରାପତ୍ତା ସବୁ ଜାଗାରେ ବିଘ୍ନ ହେଉଛି। ଆପଣମାନେ ଦେଖୁଥିବେ, ସେ ଏୟାର କ୍ରାସ୍ ହେଉ ବା ରେଳ ଦୁର୍ଘଟଣା ହେଉ, ପ୍ରତ୍ୟେକଟି ଜାଗାରେ ସାଧାରଣ ଲୋକଙ୍କ ଜୀବନ ଯାଉଛି। ସେଇଭଳି ଯଦି ଚାଷୀ ଫସଲର ଦାମ କଥା କହିବା, ଯେଉଁମାନେ ଆମ ଭାରତବର୍ଷର ମେରୁଦଣ୍ଡ ଚାଷୀମାନେ, ସେମାନେ ଆଜି ଆତ୍ମହତ୍ୟା କରୁଛନ୍ତି। ସରକାର ନାଁକୁ ବାହାନା ଲଗେଇକରି କହିଲେ ଯେ 3100 ଟଙ୍କା ଇନପୁଟ୍ ସବସିଡ଼ି ଦେଇକରି ଧାନ କିଣିବେ, କିନ୍ତୁ ଚାଷୀଙ୍କୁ ଟୋକନ ମଧ୍ୟ ଦିଆଗଲା। ପ୍ରକୃତ ଚାଷୀ ଯେଉଁମାନେ, ସେମାନେ ଧାନ କିଣିବାରୁ ବଞ୍ଚିତ ହେଉଛନ୍ତି। ଆଜି ବି ମଣ୍ଡିରେ ଧାନ ଗଜା ହେଉଛି, ଚାଷୀଙ୍କଠୁ ଧାନ କିଣା ହେଉନାହିଁ। ଠିକ୍ ସେଇଭଳି ଅବ୍ୟବସ୍ଥା ବିରୁଦ୍ଧରେ ସବୁଠୁ ବଡ଼ କଥା ହେଉଛି ମୂଲ୍ୟ ବୃଦ୍ଧି ଯେଉଁଭଳି ଭାବରେ କି ହେଇଛି, ସାଧାରଣ ଲୋକ ବଞ୍ଚିବା ପାଇଁ ରାହା ପାଉନାହାନ୍ତି। ଆଜି ଯେଉଁମାନେ ବେକାରିତ୍ୱ ଭିତରେ କି ଅଛନ୍ତି, ପରିବାର ପ୍ରତିପୋଷଣ କରିବା ପାଇଁ ତାଙ୍କ ପାଖରେ କୌଣସି ରାହା ନାହିଁ। ମୂଲ୍ୟ ବୃଦ୍ଧି ଗୋଟେ କୋଷଣ ଭଳି ତାଙ୍କୁ ଜଣାପଡ଼ୁଛି। ଆମେ ସର୍ବନିମ୍ନ ମଜୁରୀ, ଯେଉଁମାନେ ଠିକା ଶ୍ରମିକ ହୁଅନ୍ତୁ ବା ଯେଉଁମାନେ ସ୍କିମ୍ ୱାର୍କର ହୁଅନ୍ତୁ, ସେ ଅଙ୍ଗନବାଡ଼ି ହୁଅନ୍ତୁ, ଆଶା ହୁଅନ୍ତୁ ବା ପାଚିକା ହୁଅନ୍ତୁ, ଯେଉଁମାନେ ଅଛନ୍ତି ତାଙ୍କୁ ସର୍ବନିମ୍ନ ଗୋଟେ ଦିନକୁ 1000 ଟଙ୍କା ବା 30,000 ଟଙ୍କା ମାସକୁ ଯଦି ରୋଜଗାର ନ ହେବ, ସେମାନେ ପରିବାର ପ୍ରତିପୋଷଣ କରିପାରିବେ ନାହିଁ। ଏଇଭଳି ମୌଳିକ ଦାବି ଗୁଡ଼ିକ ଉପସ୍ଥାପିତ କରିବା ପାଇଁ ତମାମ ଭାରତବର୍ଷରେ ଆଜି ରାଜରାସ୍ତାରେ କି ଆମେ ଅଛୁ। ସମସ୍ତ ଟ୍ରେଡ୍ ୟୁନିୟନ ମାନେ ଅଛନ୍ତି ଏବଂ ଭାରତବର୍ଷର ଜନସାଧାରଣ ମଧ୍ୟ ଏ ଆନ୍ଦୋଳନକୁ ସମର୍ଥନ ଜଣାଉଛନ୍ତି। ବିଶେଷ କରି ଆଜି ସମ୍ବିଧାନ ଉପରେ ଯେଉଁଭଳି ଭାବରେ ଆକ୍ରମଣ ଆସିଛି, ସମ୍ବିଧାନ ସଂଶୋଧନ ନାଁରେ ଆଜି ଧର୍ମ ନାଁରେ, ଜାତି ନାଁରେ ବିଭେଦ ତିଆରି କରାହେଉଛି ଏବଂ ଯେତେବେଳେ ଲୋକ ରୋଜିରୋଟିର କଥା କହୁଛନ୍ତି, ପେଟପାଟଣାର କଥା କହୁଛନ୍ତି, ତାଙ୍କୁ ଜାତି ଧର୍ମ ନାଁରେ ଭାଗ କରିକି ଶାସନ କରିବା ପାଇଁ ଶାସକ ଶ୍ରେଣୀ ଚାହୁଁଛନ୍ତି। ଆ ବିରୁଦ୍ଧରେ ଆମେ ପ୍ରତିବାଦ ସଂଗଠିତ କରୁଛୁ। ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ଭୟଙ୍କର ହେବ। ଯଦି ଜନସାଧାରଣଙ୍କ ଉପରେ ଏଇଭଳି ଅତ୍ୟାଚାର ଅନୀତି ମାଡ଼ିକି ଚାଲେ, ତାହେଲେ ଜନସାଧାରଣ ମଧ୍ୟ ରାଜରାସ୍ତାକୁ ଉଠାଇବେ। ଯେମିତି 200 ବର୍ଷର ବ୍ରିଟିଶ ଶାସନକୁ ପରାହତ କରିଥିଲେ, ସେଇଭଳି ଏ ସରକାରକୁ ମଧ୍ୟ ଆଜି ଦିବସରେ ଚେତାବନୀ ଦିଆହେଉଛି। ଆଗାମୀ ଦିନରେ ସରକାର ଯଦି ତାଙ୍କର ଜନବିରୋଧୀ ନୀତିକୁ ପରିବର୍ତ୍ତନ ନ କରନ୍ତି, ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଭୟଙ୍କର ହେବ।